ମହାପ୍ରଭୁ ଶ୍ରୀ ଜଗନ୍ନାଥାତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅହେତୁକୀ କରୁଣା, ଭଗବାନ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି ବାମୟ ଅବତାର ଶ୍ରୀମଦ ଭାଗବତ ଭଗବାନଙ୍କର ଅନୁକମ୍ପାର ପରିଣାମ ସ୍ୱରୂପ ସମ୍ପ୍ରତି ପରମ କାରୁଣିକ ଗୁରୁଦେବଙ୍କର କୃପାରୁ ସିଦ୍ଧାର୍ଥ ଭକ୍ତିର ଏହି ପବିତ୍ର କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ପରମ ପାବନ କଥାକୁ ଆମେମାନେ ଆସ୍ୱାଦନ କରୁଛନ୍ତି। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ପ୍ରଥମ ସ୍କନ୍ଧର ସପ୍ତମ ଅଧ୍ୟାୟର କଥା ଶ୍ରବଣ କରିଥିଲେ। ତ ଆଜି ଆମେ ସେହି ପ୍ରଥମ ସ୍କନ୍ଧର ଅଷ୍ଟମ ଅଧ୍ୟାୟର କଥା ଶ୍ରବଣ କରିବା। କିଭଳି ଭାବରେ ପରୀକ୍ଷିତ ମାତୃଗର୍ଭରୁ ଭଗବାନଙ୍କ ଦ୍ୱାରା ଉଦ୍ଧାର ପାଇଥିଲେ, ରକ୍ଷା ପାଇଥିଲେ, ଏବଂ ଆଜି ଆମେ ଶୁଣିବାକୁ ଯାଉଛନ୍ତି ସେଇ ପରମ ପାବନ ଭଗବାନଙ୍କର କଥା। ଅଶ୍ୱତ୍ଥାମା ଅସ୍ତ୍ର ପ୍ରୟୋଗ କଲା, ଯେଉଁ ଅସ୍ତ୍ରରେ ପାଣ୍ଡବମାନଙ୍କୁ ନିଧନ କରିଥାନ୍ତା ଏବଂ ପରୀକ୍ଷିତକୁ ନିଧନ କରିଥାନ୍ତା, କିନ୍ତୁ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଯାହାର ରକ୍ଷାକର୍ତ୍ତା ସ୍ୱୟଂ ନାରାୟଣ, ଯାହା ରଥରେ ସାରଥୀ ପ୍ରଭୁ କୃଷ୍ଣ ନିଜେ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର, ଯେଉଁଠି ଧନୁର୍ଦ୍ଧର ଅର୍ଜୁନ ଅଛନ୍ତି, ଯେଉଁଠି ଭଗବାନ କୃଷ୍ଣ ନିଜେ ସାରଥିରେ ହେଇ ବସିଛନ୍ତି, ତ ତାର ଡର କାହାକୁ, ତାର ଭୟ କାହାକୁ? ତ ପରମାତ୍ମା ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ଶ୍ରୀକୃଷ୍ଣ ଆଜି ଏଇଭଳି ଭାବରେ ପାଣ୍ଡବମାନଙ୍କୁ ନାନା ପ୍ରକାର ବିପଦରୁ ଉଦ୍ଧାର କରିଛନ୍ତି। ଆଜି ଭଗବାନଙ୍କର ଇଚ୍ଛା ହେଲାଣି ଏଣିକି ମୁଁ ମୋ ଘରକୁ ଯିବି, ଦ୍ୱାରିକା ଯିବି। ଦ୍ୱାରିକା ଯିବା ପାଇଁ ଭଗବାନ ବାହାରିଛନ୍ତି। ଏହି ସମୟରେ ହେଇଛି କ'ଣ ବଡ଼ ସୁନ୍ଦର କଥା। ଭଗବାନ କୃଷ୍ଣ ଆଜି ଚିନ୍ତା କରୁଛନ୍ତି ମୋତେ ଯିବାକୁ ହେବ, ମୋ ଦେଶକୁ ମୋତେ ଫେରିବାକୁ ହେବ। ଯେତେବେଳେ ଭଗବାନଙ୍କର ଆଗମନ ପାଇଁ ବା ତାଙ୍କର ପ୍ରତ୍ୟାଗମନ ପାଇଁ ସେ ପ୍ରସ୍ତୁତ ହେଉଛନ୍ତି, ଏପଟେ କ'ଣ ଘଟିଛି ସଜ୍ଜନ ମଣ୍ଡଳୀ, ବଡ଼ ସୁନ୍ଦର ଭାବରେ ଭଗବାନ ବେଦବ୍ୟାସ କଲମ କରୁଛନ୍ତି। କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମରଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ଜି ପାଳଇ ପୁଣ ହରେ, କାଳର କ୍ରୀଡ଼ା ଏ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଭଗବାନ କୃଷ୍ଣ ହେଉଛନ୍ତି କାଳର କାଳ, ଯେ ମୃତ୍ୟୁକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଇପାରିଲା ବାଲା, ସିଏ ତ କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
ଜୟ।
ଭଗବାନ କିଏ? କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ସହିତି ଭଗବାନ ଇତି। ଯେ ହୋଇଲା କାମକୁ ନୋହିଲା କରିପାରନ୍ତି, ଯେ ନୋହିଲା କାମକୁ ହୋଇଲା କରିପାରନ୍ତି, ଯେ ଜଡ଼କୁ ଚେତନ କରିପାରନ୍ତି, ଯେ ଚେତନକୁ ଜଡ଼ କରିପାରନ୍ତି, ଯେ ଅସମ୍ଭବକୁ ସମ୍ଭବ କରିପାରନ୍ତି, ଆଉ ଯିଏ ସମ୍ଭବକୁ ଅସମ୍ଭବ କରିପାରନ୍ତି, ସେ ହିଁ ତ ଭଗବାନ। ତ କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମର୍ଥ, ତାଙ୍କରି ଖେଳ ଏ ସାରା ସଂସାର। କାହାକୁ ମାରିବା କାହାକୁ ବଞ୍ଚେଇବା ଇଏ ତାଙ୍କର ବାଁ ହାତର ଖେଳ। ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ। ମାରିବାର ଶକ୍ତି ଯାହା ପାଖରେ ଅଛି, ବଞ୍ଚେଇବାର ଶକ୍ତି ଯାହା ପାଖରେ ଅଛି, ଆମେ ଜାଣିକିରି ଯଦି ତାର ଶରଣ ନେଲେ ତାଙ୍କ ଇଚ୍ଛା। ଛନ୍ଦା ଚରଣ ଯାହା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ତ ଯିଏ ତାଙ୍କ ପାଦ ତଳେ ଜୀବନକୁ ବିକ୍ରି କରିଦେଇଛି ତାର ସ୍ୱତନ୍ତ୍ରତା ନଥାଏ। ତେଣୁ ଆଜି ଭଗବାନ ବ୍ୟାସଦେବ କହୁଛନ୍ତି, କାଳ କ୍ରୀଡ଼ଇ ଏ ଜଗତେ, ସର୍ଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ଏ ସଂସାର ଭିତରେ କାଳ ହିଁ ଖେଳ କରୁଛନ୍ତି, କାଳ ହିଁ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ। ତ ଆଜି ଯେତେବେଳେ ପ୍ରଭୁ ପ୍ରସ୍ତୁତ ହେଉଛନ୍ତି, ତେଣେ କ'ଣ ହେଇଛି ସଜ୍ଜନ ମଣ୍ଡଳୀ, ପାଣ୍ଡବମାନଙ୍କର କୂଳବଧୂ ଆପଣମାନେ ଜାଣିଛନ୍ତି, ଯେତେବେଳେ ଅଭିମନ୍ୟୁ ସପ୍ତବ୍ୟୁହ ଭିତରେ ପ୍ରବେଶ କରୁଥିଲେ, ମାତୃଗର୍ଭରେ ଥାଇ ତାଙ୍କର ଜ୍ଞାନ ଥିଲା ସପ୍ତବ୍ୟୁହ ଭିତରକୁ ପ୍ରବେଶ କରିବା, କିନ୍ତୁ ଫେରିବାର ଜ୍ଞାନ ତାଙ୍କର ନଥିଲା। କାହିଁକି ନା ତାଙ୍କର ମା ଶୋଇଯାଇଥିଲେ। ତେଣୁ ଅଭିମନ୍ୟୁଙ୍କର ଏମିତି ଏକ ଦୁସ୍ଥିତି ସମୟରେ ପ୍ରାଣ ଚାଲିଗଲା। ତ ଯେତେବେଳେ ଅଭିମନ୍ୟୁ ଚାଲି ଯାଇଛନ୍ତି, ତାଙ୍କର ପତ୍ନୀ ତ ନିଶ୍ଚିତ ଭାବରେ ସତୀ ହେବା କଥା, ମାତ୍ର ଭଗବାନ କୃଷ୍ଣ ବାରଣ କଲେ। କାହିଁକି ନା ତାଙ୍କର ସହଧର୍ମିଣୀ ଉତ୍ତରା, ଯାହାଙ୍କ ଗର୍ଭରେ ସନ୍ତାନ ଥିଲା, ଭଗବାନ କହିଲେ ନା ନା, ଏକ ତ ଯଦି ଅଭିମନ୍ୟୁଙ୍କର ପତ୍ନୀ ମରିଯାଆନ୍ତି ବା ତାଙ୍କୁ ସତୀ କରାଯାଏ, ତାଙ୍କର ଗର୍ଭସ୍ଥ ସନ୍ତାନ ନଷ୍ଟ ହେଇଯିବ, ନାଇଁ ତାଙ୍କୁ ରଖାଯାଉ। ତେଣୁ ଆଜି ମାତୃଗର୍ଭରେ ସନ୍ତାନ ଅଛି, ମା ଆଜି ଅଛନ୍ତି, ଗର୍ଭସ୍ଥ ସନ୍ତାନକୁ ଆଶ୍ରା କରିଛନ୍ତି କେତେବେଳେ ପିଲାଟିଏ ମୋର ହେବ। ଏହି ସମୟରେ ଅଶ୍ୱତ୍ଥାମା ତାର ଶେଷ ଅସ୍ତ୍ର ପ୍ରୟୋଗ କରିଛି। କହିଲେ, ଏମିତି ସିନା ପାଣ୍ଡବମାନଙ୍କୁ ମାରିପାରିଲେନି, ଏଇଥରକ ଏଭଳି ମନ୍ତ୍ରଣ କରି ମୁଁ ଶରନିକ୍ଷେପ କରିବି, ପାଣ୍ଡବକୁ ବିନାଶ କରିବ ଏବଂ ପାଣ୍ଡବଙ୍କର କୂଳବଧୂ ଉତ୍ତରଙ୍କ ଗର୍ଭରେ ଥିବା ସନ୍ତାନକୁ ମଧ୍ୟ ବିନାଶ କରିବ। କାହିଁକିନା ବ୍ରାହ୍ମଣର କୋପ ବହୁତ, ସେ ତାର ଯେଉଁ ଅପମାନିତ ଜନିତ ଯେଉଁ କଷ୍ଟ ତାକୁ ସହିପାରୁନି, ତାକୁ ସମ୍ଭାଳି ପାରୁନି। କେମିତି ପ୍ରତିଶୋଧ ନେବି? ପ୍ରତିଶୋଧନ ଅଗ୍ନି ତା ହୃଦୟ ଭିତରେ ହୁ ହୁ ହେଇକରି ଜଳୁଛି। ତ ଯେତେବେଳେ ଆଜି ବ୍ରହ୍ମାସ୍ତ୍ର ପୁନଶ୍ଚ ପ୍ରେରଣ କରିଛି ଅଶ୍ୱତ୍ଥାମା, ଗର୍ଭସ୍ଥ ସନ୍ତାନକୁ ମାରିବ ଆଉ ପାଣ୍ଡବମାନଙ୍କୁ ମାରିବ। ଏହି ସମୟରେ କୋଟିଏ ସୂର୍ଯ୍ୟ ସମ ତେଜିଆନ ସେଇ ଆଲୋକ ପିଣ୍ଡୁଳା ଯେତେବେଳେ ମାଡ଼ି ଆସୁଛି, ଉତ୍ତରା ଆଜି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଦେବ ଦେବ ଜଗନ୍ନାଥ, ଭାରା ନିବାରେ ତୁହି ଜାତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅନାଥ ନାଥ ଭାବଗ୍ରାହୀ, ମୋତେ ସଙ୍କଟୁ କର ତ୍ରାହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋ ତହୁଁ ନ ଜାଣଇ ଆନ, ଅଭୟ ସଙ୍କଟ ଭଞ୍ଜନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଯେ ଗଗନ ମାର୍ଗେ ସର, ଆସଇ ଜହ୍ନେ ଦିବାକର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପାଣ୍ଡବ କୂଳ ଏ ହଇବ, ଏହାକୁ କେବା ନିବାରିବ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋର ଶରଣ ଗଲି ମୁହି, ମୋ ଗର୍ବ ରଖ ଭାବଗ୍ରାହୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଗର୍ଭର ବିତଳେ ଥାଉ, ମୋର ଜୀବନ ପଛେ ଯାଉ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ଦେବ ଦେବ ଜଗନ୍ନାଥ, ଭାରା ନିବାରେ ତୁହି ଜାତ।
ଜୟ।
ଆଜି କୋଟିଏ ସୂର୍ଯ୍ୟ ସମ ତେଜାନ ସେଇ ଯେଉଁ ବ୍ରହ୍ମାସ୍ତ୍ର ଯେତେବେଳେ ମାଡ଼ି ଆସୁଛି, ଉତ୍ତର ଆଉ କାହାକୁ ଡାକିବେ? ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ମୁଁ ପିଲାବେଳୁ ଅନେକ ଶୁଣିଛି ଆପଣଙ୍କର କଥା। କେତେ କେତେ ବିପତ୍ତି ଏ ପାଣ୍ଡବମାନଙ୍କୁ ନ ପଡ଼ିଛି, ମାତ୍ର ଆପଣ କୃପା କରି ପ୍ରତ୍ୟେକ ବିପତ୍ତିରେ ଛିଡ଼ା ହେଇଛନ୍ତି। ତ ଉତ୍ତରା ଆଜି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଅନାଥ ନାଥ ଭାବଗ୍ରାହୀ, ମୋତେ ସଙ୍କଟୁ କରତ୍ରାହୀ। ହେ ପ୍ରଭୁ, ଅନାଥର ନାଥ, ଅପୁତ୍ରୀର ତୁମ୍ଭେ ପୁତ୍ର, ସ୍ୱାମୀହୀନାର ତୁମେ ପ୍ରାଣନାଥ, ମହାପ୍ରଭୁ ଏ ଅନ୍ଧର ତୁମେଟି ନେତ, ଦରିଦ୍ରର ତୁମ୍ଭେ ବଳ, ଧନହୀନାର ତ ଧନ ଭଣ୍ଡାର, ମହାପ୍ରଭୁ ଏ ଆର୍ତିର ଆର୍ତ ସଂହାର। ହେ ମହାପ୍ରଭୁ, ଯାହାର ଧନ ନାହିଁ, ଯେ ନିର୍ଦ୍ଧନ, ତାର ଆପଣ ହେଉଛନ୍ତି ଧନ। ଯାହାର ବଳ ନାହିଁ, ଯେ ନିର୍ବଳ, ତାର ଆପଣ ହେଉଛନ୍ତି ଦୁର୍ବଳର ବଳ। ଯାହାର ସ୍ୱାମୀ ନାହିଁ, ଆପଣ ସମସ୍ତଙ୍କର ସ୍ୱାମୀ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଯାହାର ପୁତ୍ର ନାହିଁ, ଆପଣ ତାର ପୁତ୍ର, ଆପଣ ସ୍ୱାମୀ, ଆପଣ ସଖା। ତ୍ୱମେବ ମାତା ଚ ପିତା ତୁମେବ, ତ୍ୱମେବ ବନ୍ଧୁ ଚ ସଖା ତୁମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହେ ମହାପ୍ରଭୁ, ଆପଣଙ୍କୁ ଛାଡ଼ିଦେଲେ ମୋର ଏ ଦୁନିଆରେ ଆଉ କିଏ ଅଛି ପ୍ରଭୁ? ମୁଁ ତ ସେଇଦିନ ଆରପାରିକି ଯାଇଥାନ୍ତି, ସ୍ୱାମୀଙ୍କ ଚୁଇରେ ମୋର ଚୁଇ ଲାଗିଥାନ୍ତା, ସତୀତ୍ୱ ମୁଁ ହେଇଥାନ୍ତି, ସତୀତ୍ୱ ଲାଭ କରିଥାନ୍ତି। କିନ୍ତୁ ହେ ମହାପ୍ରଭୁ, ଆପଣ ପରା ମୋତେ ସେଦିନ ନିବାରଣ କଲେ। ଇଏ ଗର୍ଭସ୍ଥ ସନ୍ତାନକୁ ରକ୍ଷା କରିବା ପାଇଁ ଆପଣ ପ୍ରତିଶ୍ରୁତି ଦେଇଥିଲେ। ଆଜି ଏ କୋଟିଏ ସୂର୍ଯ୍ୟ ସମ ତେଜାନ, ଏ ଯେଉଁ ଭୟଙ୍କର ଶର ମୋ ଆଡ଼େ ମାଡ଼ି ଆସୁଛି ପ୍ରଭୁ, ତାହେଲେ ମୋର ଜୀବନ ତ ଯିବ, କିନ୍ତୁ ମୋ ଜୀବନ ଯାଉ ମୋର ଦୁଃଖ ନାହିଁ ପ୍ରଭୁ, ଏ ଗର୍ଭକୁ ଟିକେ ଆପଣ ରକ୍ଷା କରନ୍ତୁ। ସତରେ ଆଜି ଯେତେ ମା ସବୁ ମା ମାନଙ୍କର ଅନ୍ତର ଭିତରେ ଏଇଆ ଥାଏ, ମୋର ପଛେ କ'ଣ ହେଇଯାଉ, ମୋ ଛୁଆଙ୍କର କଲ୍ୟାଣ ହଉ, ମୋ ପିଲାଙ୍କର ମଙ୍ଗଳ ହଉ। ଆମେ ଯେତେ ସବୁ ପୁଅ ଝିଅ ଅଛେ, ଚିନ୍ତା କଲେ ଆମମାନଙ୍କର ପଛରେ ଯଦି କାହାର ପ୍ରଚ୍ଛନ୍ନ ଆଶୀର୍ବାଦ ଥାଏ, ସେ ଆଉ କେହି ନୁହନ୍ତି, ଆମ ଜନ୍ମଦାତ୍ରୀ ମା ଆଉ ଆମ ଜନ୍ମଦାତା ପିତା। କେତେ ଯେ କେତେ ଠାକୁରଙ୍କୁ ଡାକିଛନ୍ତି ସେମାନେ, କେତେ ପରିଶ୍ରମ କରିଛନ୍ତି, ତାହା କହିବା ବାହୁଲ୍ୟ ମାତ୍ର। ଆଜି ଶ୍ରୀମଦ୍ ଭାଗବତରେ କେଡ଼େ ସୁନ୍ଦର ଭାବରେ ମା ଉତ୍ତରା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। କ'ଣ କହୁଛନ୍ତି? କହିଲେ, ତୋରେ ଶରଣ ଗଲି ମୁହିଁ ଗୋବିନ୍ଦ, ମୋ ଗର୍ଭ ରଖ ଭାବଗ୍ରାହୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଗର୍ଭର ବି ତଳେ ଥାଉ ଗୋବିନ୍ଦ, ମୋର ଜୀବନ ପଛେ ଯାଉ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମା ଶେଷରେ କହୁଛନ୍ତି, ପ୍ରଭୁ ଏ ଗର୍ଭ ରବି ତଳେ ଥାଉ, ମୋର ଜୀବନ ପଛେ ଯାଉ। ଏ ଜୀବନ ପଛେ ଯାଉ, ଯେହେତୁ ସର ଆସିଛି, ଧନୁର୍ ତ ସର ବାହାରିଗଲା ଆଉ ଫେରିବନି, ଶରୀରରୁ ତ ପ୍ରାଣ ବାହାରିଗଲା ଆଉ ଫେରିବନି, ତୁଣ୍ଡରୁ ତ କଥା ବାହାରିଗଲା ଆଉ ଫେରିବନି। ତ ହେ ପ୍ରଭୁ, ସେ ସରପଥେ ମୋତେ ମାରୁ, କିନ୍ତୁ ଏ ଗର୍ଭକୁ ରକ୍ଷା କରୁ। ଯେତେବେଳେ ବ୍ୟାକୁଳ ଭାବରେ ଉତ୍ତରା ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ହେ ପ୍ରଭୁ, ଆପଣ କେଉଁଠି ଅଛନ୍ତି? ଏହି ବିପଦରୁ ଉଦ୍ଧାର କରନ୍ତୁ, ଏ ସଙ୍କଟରୁ ମୋତେ ଉଦ୍ଧାର କରନ୍ତୁ ପ୍ରଭୁ। ବ୍ୟାକୁଳ ଭାବରେ ଡାକିଛନ୍ତି। ମହାପ୍ରଭୁ କ'ଣ କରନ୍ତି? ତୁ ଯେ ଭକ୍ତ ପ୍ରେମ ରଙ୍କା, ତୁ ଯେ ଭକ୍ତ
ପ୍ରେମ ରଙ୍କା,
ତୁ ଯେ ଭକ୍ତ
ପ୍ରେମ ରଙ୍କା।
ଆହା, ଭକତଙ୍କୁ ଆଖି ଠାରି ଚାହୁଁ ବଙ୍କା ବଙ୍କା,
ଭକତଙ୍କୁ ଆଖି ଠାରି ଚାହୁଁ ଅଙ୍କା ବଙ୍କା ରଙ୍କା।
ପ୍ରେମ ରଙ୍କା ତୁ ଯେ ଭକ୍ତ,
ପ୍ରେମ ରଙ୍କା ତୁ ଯେ ଭକ୍ତ, ପ୍ରେମ ରଙ୍କା।
ବୋଲ ଭକ୍ତ ବତ୍ସଲ ଭଗବାନ କି ସିଏ ଭକ୍ତର ପ୍ରେମକୁ ଭଗବାନ ପ୍ରତୀକ୍ଷା କରିଥାନ୍ତି।
ଜୟ।
ତୁ ଯେ ଭକ୍ତ ପ୍ରେମ ରଙ୍କା, ପ୍ରେମାଚାର୍ଯ୍ୟ ମଧୁସୂଦନ କହୁଛନ୍ତି, ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ଏକା ତ ଭକତ ଜୀବନ। ହେ ମହାପ୍ରଭୁ, ପ୍ରକୃତରେ ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତା ପାଶେ ଗମନ। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ। ଯେମିତି ଉତ୍ତରା ତ୍ରାହି ତ୍ରାହି ଡାକିଛନ୍ତି ଭଗବାନ, ଯାହାଙ୍କର ଜନ୍ମ ନାହିଁ କି ଯାହାଙ୍କର ମୃତ୍ୟୁ ନାହିଁ, ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ, ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେ ବର ଧରଇ, ପାପିଷ୍ଠ ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା, ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା। ଭଗବାନଙ୍କର ଜନ୍ମ ନାହିଁ କି ଭଗବାନଙ୍କର ମୃତ୍ୟୁ ନାହିଁ। ଯଦି ଭଗବାନ ରାମ ଜନ୍ମ ହେଇଥାନ୍ତେ ତାହେଲେ ତାଙ୍କର ମୃତ୍ୟୁବାର୍ଷିକୀ ଥାନ୍ତା? ଯଦି ଭଗବାନ କୃଷ୍ଣ ଜନ୍ମ ହେଇଥାନ୍ତେ ତାହେଲେ ତାଙ୍କର ଶ୍ରାଦ୍ଧବାର୍ଷିକୀ କୌଣସି କ୍ୟାଲେଣ୍ଡର ଲେଖା ହେଇଥାନ୍ତା? ନା ରାମଙ୍କର ଅଛି, ନା କୃଷ୍ଣଙ୍କର ଅଛି, ନା ମତ୍ସ୍ୟ କଚ୍ଛପ ବରାହ ନୃସିଂହ ଯେତେ ଯେତେ ଅବତାର, କାହାର କେବେ ଶ୍ରାଦ୍ଧ ଆପଣ ଦେଖିଛନ୍ତି କୌଣସି କ୍ୟାଲେଣ୍ଡରରୁ, ପଞ୍ଜିକାରୁ? କାହିଁକିନା ଭଗବାନଙ୍କର ଜନ୍ମ ନାହିଁ କି ଭଗବାନଙ୍କର ମୃତ୍ୟୁ ନାହିଁ। କେବଳ ଭଗବାନ କ'ଣ କରନ୍ତି? ଭକ୍ତ ଲାଗି ପ୍ରକାଶ ହୁଅନ୍ତି। ଯେମିତି ସୂର୍ଯ୍ୟ ଉଦୟ ହୁଅନ୍ତି ଆଉ ଅସ୍ତ ହୁଅନ୍ତି, ପୃଥିବୀ ଘୁରୁଥିବାରୁ ଆମକୁ ଉଦୟସ୍ତ ଜଣାପଡ଼ିଥାଏ, ସେଇଭଳି ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ହେ ପ୍ରଭୁ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ସିଏ ହେଉଛନ୍ତି ଭାବ ବିନୋଦିଆ, ଭାବର ଠାକୁର, ପ୍ରେମର ଠାକୁର, ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଜୟ।
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଯେତେ ଯେତେ ଅବତାର ପ୍ରଭୁ ନେଇଛନ୍ତି, ତାର ପ୍ରଚ୍ଛଦ ପଟରେ କୌଣସି ନା କୌଣସି ଭକ୍ତ ହିଁ ଥିବ। ତେଣୁ ଯେମିତି ମା ବ୍ୟାକୁଳ ଭାବରେ ଡାକିଛନ୍ତି ଉତ୍ତରା, ଭଗବାନ ଆଙ୍ଗୁଠି ପ୍ରାୟ ଶରୀର ଧାରଣ କରି ଗର୍ଭ ଭିତରେ ପ୍ରବେଶ କରିଛନ୍ତି। ମୂତ୍ର, ପୁରୀଷ, ରକ୍ତ, ଲାଳ, ଲାଡ଼ି, କୁର୍ମି ଦର୍ଶନ କରୁଥିବା ଏ ଜରାଶୟ ଭିତରେ ପ୍ରବେଶ କରି ଶଙ୍ଖଚକ୍ର ଆଢ଼ୁଆଳରେ ଆଜି ପରୀକ୍ଷିତଙ୍କୁ ରକ୍ଷା କରିଛନ୍ତି ମହାପ୍ରଭୁ। ଯେତେବେଳେ ପରୀକ୍ଷିତ ପ୍ରକଟ ହେଇଯାଇଛନ୍ତି, ସେଇଠୁ ଖୋଜୁଛନ୍ତି କାହିଁ କାହିଁ କାହିଁ, କୁଆଡ଼େ ଗଲେ କୁଆଡ଼େ ଗଲେ। ୟ ବାକି ସିଏ ନୋହି ଗୋବିନ୍ଦ, ଏମନ୍ତ ପରୀକ୍ଷା କରଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ବାକି ସିଏ ନୋହି ଗୋବିନ୍ଦ, ଏମନ୍ତ ପରୀକ୍ଷା କରଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତ ଯେତେବେଳେ ମହାରାଜ ପରୀକ୍ଷିତ ପ୍ରକଟ ହେଇଯାଇଛନ୍ତି, ଯିଏ ଯାହାଙ୍କୁ ଦେଖୁଛନ୍ତି ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଚାହୁଁଛନ୍ତି, ଭେଁ ଭେଁ କାନ୍ଦୁଛନ୍ତି। କାହିଁକି? ସେ ଖୋଜୁଛନ୍ତି ମାତୃଗର୍ଭରେ ଯିଏ ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରି ମୋତେ ରକ୍ଷା କଲେ, ସିଏ କୁଆଡ଼େ ଗଲେ, କାହିଁ କାହିଁ, କୁଆଁ କୁଆଁ, କୁଆଡ଼େ ଗଲେ ସିଏ? ଇଏ ଅବାକି ସିଏ ନୋହି, ଏମନ୍ତ ପରୀକ୍ଷା କରଇ। ଏମିତି କିଛି ଦିନ ବିତି ଯାଆନ୍ତେ, ଭଗବାନ କୃଷ୍ଣଙ୍କର ଆଗମନ ହୁଅନ୍ତେ, ତ ସେଇ ପିଲାଟି ତାଙ୍କର ପାବନ ପଦାରବିନ୍ଦରେ ଲୋଟି ପଡ଼ିଲା, ପାଦକୁ ଧରି ହସି ହସି ଗଡ଼ିଗଲା ଏବଂ କାନ୍ଦି କାନ୍ଦି ଗଡ଼ିଗଲା। ଭଗବାନ କୃଷ୍ଣ ପଚାରିଲେ, ତୋଳି ଆଣିଲେ କୋଳକୁ, ଆରେ ଏ ପିଲାଟି ମୋତେ ଦେଖି ଏତେ ହସୁଛି କ'ଣ, କାନ୍ଦୁଛି କ'ଣ? ଜଣେ ଜଣେ କରି ପ୍ରଶ୍ନ ପଚାରିଛନ୍ତି, କୁହ କିଏ ୟାର କାରଣ କହିପାରିବ? ତ ସମସ୍ତେ ଜାଣିଛନ୍ତି, କିନ୍ତୁ କହିବ କିଏ? ମା କୁନ୍ତି କହିଲେ, ହେ କୃଷ୍ଣ, ହେ କେଶବ, ହେ ମାଧବ, ଏଇଥିପାଇଁ ଏ ପିଲାଟି ହସୁଛି ଆଉ କାନ୍ଦୁଛି, ଆପଣଙ୍କୁ ଭିତରେ ଗର୍ଭରେ ଦେଖିଥିଲା, ଆଜି ପାଇଗଲା ତ। ଓହ, ବହୁତ ଦିନ ଧରି ଖୋଜୁଥିବା ବସ୍ତୁକୁ ପ୍ରାପ୍ତ ହେଲା ପରେ ଯେଉଁ ଆନନ୍ଦ ହୁଏ, ତାର ସେଇ ଆନନ୍ଦ ହେଇଛି। ସେ ଖୋଜୁଥିଲା କାହିଁ କାହିଁ, ତେଣୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ତାଙ୍କ ନାଁ ପରୀକ୍ଷିତ ପ୍ରଦାନ କରାଗଲା। ବୋଲେ ପରୀକ୍ଷିତ ମହାରାଜ କି। ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୂଳ ସମ୍ରାଟ ମହାରାଜ ପରୀକ୍ଷିତ। ଯେଉଁ ପରୀକ୍ଷିତ ପିଲାଟି ବେଳୁ ତାଙ୍କୁ ଏତେ ବଡ଼ ରାଜ୍ୟର ଭାର ଅର୍ପଣ କରାଗଲା। ଧୀରେ ଧୀରେ ପରୀକ୍ଷିତ ବଡ଼ ହେଇଛନ୍ତି। ଏଣେ ଭଗବାନ କୃଷ୍ଣ ଚିନ୍ତା କଲେ, ମୋତେ ପୁଣି ଯିବାକୁ ହେବ, ମୋତେ ଯିବାକୁ ହେବ, ମୁଁ ଯିବି ତ ଯିବା ପାଇଁ। କିନ୍ତୁ ବେଳେବେଳେ ଅନ୍ତରାୟ ସୃଷ୍ଟି କରୁଛନ୍ତି କିଏ? ମା କୁନ୍ତି। ଭଗବାନ କୃଷ୍ଣ ବାହାରିଛନ୍ତି ଯିବା ପାଇଁ, ହଠାତ୍ ଦେଖୁଛନ୍ତି ଜଣେ ଧୋବ ଫରଫର ବସ୍ତ୍ର ପରିହିତା ମା ଜଣେ ବାଟ ଉଗାଳି ଛିଡ଼ା ହେଇଗଲେ। ହେ କୃଷ୍ଣ, ହେ କେଶବ, ତମେ କୁଆଡ଼େ ବାହାରିଛ? ଆରେ ଓହ୍ଲେଇ ପଡ଼ିଲେ ଭଗବାନ କୃଷ୍ଣ ରଥ ଉପରୁ। ମା କୁନ୍ତିକି ଦେଖିଲେ, ହିସାବ ତ କୁନ୍ତି ହେଉଛନ୍ତି ଭଗବାନ କୃଷ୍ଣଙ୍କର ପିଉସୀ। କହିଲେ, ମା କ'ଣ କିଛି କହିବାର ଅଛି? ନା, କ'ଣ ଆଉ କହିବି କୃଷ୍ଣ, ମୁଁ ଜାଣିଛି କପଟ ପୋଷା ବନବାସ ଆକର୍ଷି ଦ୍ରୌପଦୀର କେଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭୀମକୁ ବିଷ ଲଡ଼ୁ ଦେଇ ଚତୁର ଗୃହେ ଅଗ୍ନିଦାହୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆବର କେତେ କଷ୍ଟ ମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମା କୁନ୍ତିଙ୍କର ମନେ ପଡ଼ିଗଲା ପୂର୍ବର ସମସ୍ତ କଥା।
ଜୟ।
କହିଲେ, କପଟ ପୋଷା ବନବାସ ଆକର୍ଷି ଦ୍ରୌପଦୀର କେଶ, ଭୀମକୁ ବିଷ ଲଡ଼ୁ ଦେଇ ଚତୁର ଗୃହେ ଅଗ୍ନିଦାହୀ, ଆବର କେତେ କଷ୍ଟ ମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ। ହେ କୃଷ୍ଣ, ହେ କେଶବ, ଏ ପାଣ୍ଡବମାନଙ୍କୁ କେତେ ବିପଦ ନ ପଡ଼ିଛି, କିନ୍ତୁ ଧନ୍ୟ କହିବ ବିପତ୍ତି କି, ବିପତ୍ତି ନ ପଡ଼ିଲେ ନ ଚିନ୍ତନ୍ତି ଶ୍ରୀପତିଙ୍କି। ଯେତେ ଥର ବିପଦ ପଡ଼ିଛି, ତମେ ସେଦିନ ଆସି ମୋ ପାଖେ ପାଖେ ଛିଡ଼ା ହେଇଛ। ମୋ ପିଲାମାନଙ୍କୁ ଯେତେ ଅସୁବିଧା ପଡ଼ିଛି, ହେ କୃଷ୍ଣ, ତମେ ସବୁ ଅସୁବିଧା ବେଳେ ଆସି ପହଞ୍ଚି ଯାଇଛ। ବସୁଦେବ ସୁତಂ ଦେବಂ କଂସ ଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ହେ ଜଗଦ୍ଗୁରୁ, ମୁଁ ପୁଅ ଭାବରେ, ପୁତ୍ର ଭାବରେ, ପୁତୁରା ଭାବରେ କେତେ ଆକଟ କରିଛି, କେତେ ଗାଳି ଦେଇଛି, କେତେ ଅଭିମାନ କରିଛି, କିନ୍ତୁ ତୁମେ ହିଁ ତୁମେ, ତୁମର କୌଣସି ବିକଳ୍ପ ନାହିଁ କୃଷ୍ଣ। ଯେତେବେଳେ ବିପଦ ପଡ଼ିଛି ତୁମେ ଆସି ଛିଡ଼ା ହେଇଛ, କିନ୍ତୁ ଆଜି ମୋର ତୁମକୁ କିଛି ମାଗିବାର ଅଛି, ମୁଁ ଆଜି କିଛି ମାଗିବି। ଭଗବାନ କୃଷ୍ଣ କହିଲେ, ମା, ମୋ ପାଖରେ ଆଉ କ'ଣ ନାହିଁ, କ'ଣ ଅଛି ଯେ ମୁଁ ତୁମକୁ ଦେବି? କ'ଣ ମାଗିବାକୁ ଚାହୁଁଛ କୁହ। ଭକ୍ତବନ୍ଧୁ, ଆପଣମାନେ ମାଗୁଥିବେ, ଭାବୁଥିବେ ଯେ ଭଗବାନଙ୍କୁ ଗୋଟେ ବହୁତ ବଡ଼ ଜିନିଷ ମାଗିଥିବେ ମା କୁନ୍ତି, କିନ୍ତୁ କୁନ୍ତି ଯାହା ମାଗିଛନ୍ତି ନା ଭୂତ ନା ଭବିଷ୍ୟତି, ଅତୀତରେ ଏଭଳି ବର କେହି ମାଗିନଥିଲେ କି ଆଗକୁ କେହି ମାଗିବେନି। କୁନ୍ତି କ'ଣ ମାଗିଲେ? କହିଲେ, ଏଣୁ ବିପଦେ ନ ଡରଇ ଗୋବିନ୍ଦ, ଯେ ଦୁଃଖେ ତୋ ମୁଖ ଦେଖଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିତ୍ୟ ସେ ଦୁଃଖ ହେଉ ମୋର ଗୋବିନ୍ଦ, ଯହିଁ ଦର୍ଶନ ଲଭେ ତୋର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆହା, କହିଲେ, ହେ କୃଷ୍ଣ, ହେ କେଶବ, ମୁଁ ଏଇଆ ମାଗୁଛି, ମୋତେ ଟିକେ ଦୁଃଖ ଦେ, ମୋତେ ଦୁଃଖ ଦରକାର, ଦୁଃଖ ଦରକାର, ବିପଦ ଦରକାର।
ଜୟ।
ଭଗବାନ କୃଷ୍ଣ ରଥରୁ ଓହ୍ଲେଇ ପଡ଼ି କହିଲେ, ମା, ଏ ସଂସାରରେ କିଏ କାହାକୁ ବିପଦ ମାଗେ, ଦୁଃଖ ମାଗେ? ତୁ ମାଗୁଛୁ, ତୁ ବୋଧେ ଭୁଲି ଯାଉଛୁ ମା, ତୁ ମୋର ପିଉସୀ, ତୁ ଜନ୍ମ ହେଲୁ ଗୋଟିଏ ଜାଗାରେ, କିନ୍ତୁ ବଢ଼ିଲୁ ଯାଇ କୁନ୍ତି ଭୋଜଙ୍କ ରାଜ୍ୟରେ। ତ କୁନ୍ତି ଭୋଜ ରାଜ୍ୟ ତୋତେ ରାଜା ପାଳନ କରିବାରୁ ତୋ ନାଁ ହେଲା କୁନ୍ତି। ତୁ ଦେବତାମାନଙ୍କୁ ଉପାସନା କରି ଯେଉଁ ପୁତ୍ରମାନଙ୍କୁ ପାଇଲୁ, 3 ପୁତ୍ର ପାଇଲୁ, ସପତ୍ନୀର 2 ପୁତ୍ରକୁ ପାଳନ ଲାଳନ କଲୁ, 5 ପୁତ୍ରକୁ ପାଇଲୁ। ତ ଏ 5ଟି ପୁତ୍ରକୁ ପାଇ ତୁ 5 ପୁଅଙ୍କର ଜନନୀ ହେଲୁ, କିନ୍ତୁ ଦିନେ ସେମାନଙ୍କର ସୁଖକୁ କୌରବମାନେ ଦେଖିନାହାନ୍ତି। ଏତେ ଗୁଡ଼ିଏ ଦୁଃଖ ପାଇଲା ପରେ ପୁଣି ଦୁଃଖ ଚାହୁଁଛୁ? ସେଇ ମା କୁନ୍ତୀଙ୍କ ସହିତ ଭଗବାନ କୃଷ୍ଣ କ'ଣ କଥୋପକଥନ ହେଲେ ତାହା ଆଜି ନୁହେଁ, ପୁଣି ଆସନ୍ତାକାଲିର ପର୍ଯ୍ୟାୟରେ ଆମେମାନେ ଶୁଣିବା। ଭକ୍ତବନ୍ଧୁ, ଆଜି ପାଇଁ ଏଠି ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।